ଆସନ୍ତୁ ପୁଣି ଥରେ ବୁଦ୍ଧିର ପରୀକ୍ଷା କରିବା ଆମର ସମସ୍ତ ଲକ୍ଷ୍ମୀମାନଙ୍କର। ଆଉ ଏବେ ପାଇଁ ମଞ୍ଚକୁ ଆସୁଛନ୍ତି ପୂଜା ମହାନ୍ତି, ମନସ୍ୱିନୀ ପଣ୍ଡା ଏବଂ ସୁଦୀପ୍ତା ରଣା। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ପୁଣି ଥରେ ଆମେ ପହଞ୍ଚି ଯାଇଛୁ ଆମର ବୁଦ୍ଧିର ପରୀକ୍ଷାରେ। ଆଉ ଏବେ ପାଇଁ ମୋ ସହିତ ଅଛନ୍ତି ଆମର ଲକ୍ଷ୍ମୀମାନେ। ଚାଲନ୍ତୁ ପଚାରିବା ଜିନା ମ୍ୟାମ୍କୁ କ'ଣ ରହିବ ପ୍ରଶ୍ନ।
ଓକେ, ପ୍ରଶ୍ନଟି ସୁଦୀପ୍ତା ମ୍ୟାଡ଼ାମ୍ ପ୍ରଥମେ ଆପଣଙ୍କ ପାଇଁ। କିଏ ଗାନ୍ଧିଜୀଙ୍କୁ ପ୍ରଥମେ ମହାତ୍ମା ବୋଲି ସମ୍ବୋଧନ କରିଥିଲେ? Option A Rabindranath Tagore, option B Gangadhar Meher, option C Madhusudan Das.
Madhusudan Das.
Wrong, Rabindranath Tagore.
ଏଇଟା ଏତେ ସିମ୍ପଲ, ମହାତ୍ମା ବିଶ୍ୱ ଦରବାରରେ ନାଁଟା ଜଣେ ହିଁ ତ ତିନିଟା ଅପସନ୍ ଭିତରେ ଥିଲେ ଯିଏ। ଏନିୱେ।
Manaswini madam ready? ବର୍ଷକ 12 ମାସ ଭିତରୁ ପୌଷ ମାସ କ୍ରମିକ ସଂଖ୍ୟା କେତେ? ଅପସନ୍ ଏ 7, ଅପସନ୍ ବି 9, option 3 11।
9।
Right answer.
Thank you.
Okay Puja ma'am, ଆପଣଙ୍କ ପାଇଁ ପ୍ରଶ୍ନଟି ହେଉଛି, ମିସାଇଲ୍ ମ୍ୟାନ୍ ଭାବେ କିଏ ପରିଚିତ? Option A Sardar Vallabhbhai Patel, option B doctor Rajendra Prasad, option C doctor APJ Abdul Kalam.
Doctor APJ Abdul Kalam.
ଠିକ୍ କହିଛନ୍ତି ଆପଣ।
ଆପଣମାନଙ୍କୁ ମଧ୍ୟ ଏ ରାଉଣ୍ଡରେ ଏତେ ବଢ଼ିଆ ଭାବେ ନିଜ ଆନ୍ସର୍ସ ରଖିବା ପାଇଁ। ସୁଦୀପ୍ତା ମ୍ୟାଡ଼ାମ୍, ବେଶୀ ମନ ଦୁଃଖ କରନ୍ତୁନି ପାଇଁ ଆପଣ ଦୟାକରି ନିଜ ସ୍ଥାନ ଗ୍ରହଣ କରିପାରିବେ। Thank you. ଦର୍ଶକ ବନ୍ଧୁ, ଆମେ ପ୍ରପର୍ଟି ସହିତ ରେଡି ହେଇଯାଇଛୁ ଆମର ନେକ୍ସଟ ଗେମ୍ ପାଇଁ। ଆସନ୍ତୁ ପ୍ରଥମେ ଡାକିଦେବା କେଉଁ କେଉଁ ଲକ୍ଷ୍ମୀମାନେ ଆମର ଏଇ ଗେମ୍ରେ ପାର୍ଟିସିପେଟ୍ କରୁଛନ୍ତି। ପ୍ଲିଜ୍ welcome କରିବା ଧରାଶ୍ରୀ ନାୟକ, ଜ୍ୟୋତିପ୍ରଭା ଦଳାଇ ଏବଂ ଦୀପ୍ତିପ୍ରଭା ସାହୁଙ୍କୁ। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମୋ ପାଖରେ ଆସି ପହଞ୍ଚି ସାରିଲେଣି ସମସ୍ତ କଣ୍ଟେଷ୍ଟାଣ୍ଟସ୍। ତେବେ ଯାହା ପ୍ରପର୍ଟିଜ୍ ଦେଖିକି ଆପଣମାନେ ଗେସ୍ କରିପାରୁଥିବେ, ଆଜ୍ଞା ହଁ, ରିଙ୍ଗସ୍ ଆଉ stump, ring and the stump ଗେମ୍ର ନାଁ। କିଛି ରିଙ୍ଗସ୍ ଦିଆଯାଇଛି ଏଇଠି ବକେଟ୍ରେ, ଯାହାକି ଆମର କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ସେ ରିଙ୍ଗକୁ ଗୋଟେ ମାର୍କିଂ ଜାଗାରୁ ଠିଆ ହେଇକି ଟୁୱାର୍ଡସ୍ ଷ୍ଟମ୍ପ ଆଡ଼କୁ ପକେଇବାର ଅଛି। ଯଦି ଷ୍ଟମ୍ପରେ ପଡ଼ିଗଲା ତାହେଲେ ସେଇଟା ତାଙ୍କର ମାର୍କ। ପ୍ରତିଟି କଣ୍ଟେଷ୍ଟାଣ୍ଟକୁ ମିଳିବ ଗୋଟିଏ ମିନିଟ୍ର ସମୟ। ସେତିକିରେ ସେମାନେ କେତେଟି ରିଙ୍ଗ ସ୍କୋର କରିପାରୁଛନ୍ତି ଷ୍ଟମ୍ପରେ, ସେଇଟା ଆମେ ଦେଖିବା। ତେବେ ଆମେ ପ୍ରଥମେ ଧରାଶ୍ରୀ ମ୍ୟାଡ଼ାମକୁ ଆଗକୁ ଆଣିବା ଏବଂ ସେ ପ୍ରଥମେ ଯିବେ ରିଙ୍ଗସକୁ ପକେଇବା ପାଇଁ ଷ୍ଟମ୍ପରେ। କିନ୍ତୁ ଏଠି ସମସ୍ତଙ୍କୁ କହି ରଖେ, ଗୋଟିଏ ମିନିଟ୍ର ସମୟ ଦିଆଯାଉଛି ସତ, କିନ୍ତୁ ଆରାମସେ ପକେଇବେ, ପରଫେକ୍ଟଲି ପକେଇବେ, ମାଇଣ୍ଡଫୁଲି ଗେମ୍କୁ ଜାଣିକି ପକେଇବେ, ସୋ that ଆପଣଙ୍କର ସ୍କୋର ନିଶ୍ଚୟ ଭାବେ ଆସିବ। ଠିକ୍ ଅଛି, ସାମ୍ନାକୁ ଆସିଯାନ୍ତୁ ମାର୍କକୁ। ଆଉ ଆପଣଙ୍କର ଗୋଟିଏ ମିନିଟ୍ର ସମୟ ଆରମ୍ଭ ହେଉଛି ଏବେ।
ଆରେ ବଡି କି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ। ଏ ବଡି କି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ।
ଧୀରେ ଧୀରେ ଇଞ୍ଜିନଟା ପିକଅପ୍ ନବ, ଯେତେ ସିଗ୍ନାଲ ଫିଗ୍ନାଲ ସବୁ ଭାଙ୍ଗିଦବ।
ଆରେ ଦେଖିଲା ଲୋକ କହିବେ ବାଟ ଛାଡ଼। ରେଳ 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 ଛାଡ଼ି ଦବ ଟିଟଲାଗଡ଼ ଗଡ଼ରେ, ରେଳ ଛାଡ଼ି ଦବ ଟିଟଲାଗଡ଼।
ଏ ରେଳ ଛାଟି ଦବ ଟିଟଲା।
କାଉଣ୍ଟଡାଉନ୍ ଷ୍ଟାର୍ଟ ହେଉଛି ଏବେ। 10, 9, 8, 7, 6, 5, 4, 3, 2, 1 and stop. ବଢ଼ିଆ ଟ୍ରାଏ କଲେ ଧରାଶ୍ରୀ ମ୍ୟାଡ଼ାମ, କଳେ ବଳେ କୌଶଳେ ଗୋଟେ ବସେଇ ପାରିଛନ୍ତି ଷ୍ଟମ୍ପରେ। ଗୋଟେ ଜୋରଦାର ତାଳି ବାଜିବା ଦରକାର ତାଙ୍କ ପାଇଁ। ଦର୍ଶକ ବନ୍ଧୁ, ଏବେ ବାରି ହେଉଛି ଜ୍ୟୋତିପ୍ରଭା ମ୍ୟାଡ଼ାମଙ୍କର। ଆସୁଛନ୍ତି ମ୍ୟାଡ଼ାମ ମାର୍କରେ, ଅନ୍ your mark.
ଆରେ ହାଇଲୋ Sweetie baby.
ଆଉ ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେ।
ଚଢ଼ିଗଲା ଚଢ଼ିଗଲା ମତେ ପ୍ୟାର କା ବୁଖାର।
ପ୍ରେମ ଗୋଟେ ଜାଣିଲି ପହଲି ବାର, ଲଭେରିଆ ହେଲା ମତେ ତୋ ପାଇଁ କିଆ।
ହଁ, ମାମଲା ପୁରା ସେଟ୍ ହବ, ବାଟରେ ଗାଡ଼ି ଲେଟ୍ ହବ। ଆରେ ମାମଲା ପୁରା ସେଟ୍ ହବ, ବାଟରେ ଗାଡ଼ି ଲେଟ୍ ହବ।
ସୁଲୁ ସୁଲୁ ଖାଲି ଦେହ ଥରିବ, ପ୍ରେମ ଛୁକୁ ଛୁକୁ ଭାରି ମଜା ଲାଗିବ।
ଆରେ ମାନିବ ନାହିଁ କିଛି ବନ୍ଧ ବାଣ। ରେଳ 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 ଛାଡ଼ି ଦବ ଟିଟଲାଗଡ଼ ଗଡ଼।
Last countdown, 10, 9, 8, 7, 6, 5, 4, 3, 2, 1, and stop. So ତାଙ୍କ ରିଙ୍ଗସ୍ ପ୍ରଥମେ ଗଣିଦେବା। ତାଙ୍କ total rings 1, 2, 3, 4, 5 and 6। ବହୁତ ବଢ଼ିଆ। ଏବେ ବାରି ହେଉଛି ଆମର ଦୀପ୍ତି ପ୍ରଭା ମ୍ୟାଡାମଙ୍କର। ଆସିଯାଆନ୍ତୁ।
ତୁ ଆବାରା, ତୁ ଭରା, ତୁ ଦିୱାନା।
ଦୀପ୍ତି ପ୍ରଭା ମ୍ୟାଡାମ, ଆପଣଙ୍କର ଗୋଟେ ମିନିଟର ସମୟ ଆରମ୍ଭ ହେଉଛି ଏବେ।
ମନକୁ କଲୁ ନିଶାନା।
ଆରେ ପ୍ରେମ ତୋର ଚଟପଟିଆ କଲା ମତେ ନିକମା ହେଲାଣି ତ ହେଇଯାଉ ବେବି ଟିକେ ହଙ୍ଗାମା।
ଆରେ ପଟରି ପୁରା ବଢିଆ ଥିବ, ସିଟି ମାରିକି ଗାଡ଼ି ଗଡ଼ିବ। ହଁ, ପଟରି ପୁରା ବଢିଆ ଥିବ, ସିଟି ମାରିକି ଗାଡ଼ି ଗଡ଼ିବ।
ଯେତେ ନାଲିଆ ଝଣ୍ଡା ବି କାମ ଦବନି, କୋଉ ଷ୍ଟେସନରେ ଗାଡ଼ି ହଲ୍ଟ ହବନି। ଆରେ ଲାଗିଯିବରେ ଦେଖଣା ହାରି ଭିଡ଼। ରେଳ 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 ଛାଟି ଦବ ଟିଟଲାଗଡ଼, ଗଡ଼ରେ ରେଳ ଛାଟି ଦବ ଟିଟଲାଗଡ଼।
ରେଳ ଛାଟି ଦବ ଟିଟଲା।
Last countdown, 10, 9, 8, 7, 6, 5, 4, 3, 2, 1, and stop. ଯିବା ଷ୍ଟ୍ରେଟ୍ ଆମ ଜଜେସ୍ଙ୍କ ପାଖକୁ। କେମିତି ଲାଗିଲା, କେତେ ଏଣ୍ଟରଟେନିଂ ଥିଲା ଜାଣିବା ତାଙ୍କୁ ପଚାରିକି। ପ୍ରଥମେ ମୁଁ ପଚାରିବି ପୁପି ଭାଇଙ୍କୁ।
ମୋତେ ଜ୍ୟୋତି ପ୍ରଭା ମ୍ୟାମଙ୍କର ଲାଷ୍ଟ ଏକ୍ସପ୍ରେସନଟା ସବୁଠୁ ଇଣ୍ଟରେଷ୍ଟିଂ ଥିଲା। ସିଏ ପୁରା ଆଜି ଦୁନିଆ ଜିତି ଯାଇଛନ୍ତି। ଗୋଟେ କୋଉଠି ନା କୋଉଠି ଆପଣ, ମୋତେ ଲାଗୁଛି ଗୋଟେ ଆପଣଙ୍କ ହୃଦୟଟା ଭାରି ଖୋଲା, ଆପଣ ଅନ୍ୟମାନଙ୍କ ପାଇଁ ବି ଖୁସି ହୁଅନ୍ତି। ଆଉ ଗୋଟେ କୁନି ଛୁଆଟି ଆପଣଙ୍କ ଭିତରେ ଅଛି, ଯାହା ସେଟା ଦେଖାଯାଉଛି। ଯେତେବେଳେ ସେ ଯୋଉ ଛୁଆଟି ଖୁସି ହୁଏ, ସେଇ ଖୁସିଟା ମୋତେ ଦେଖାଗଲା ଆପଣଙ୍କ ଭିତରେ ଯେତେବେଳେ ଆପଣ 6ଟି ପକେଇଦେଲେ ଶେଷରେ, ଯେତେବେଳେ କାଉଣ୍ଟ ଡାଉନ୍ ସରିଗଲା। ବହୁତ ବଢ଼ିଆ ଲାଗିଲା। ବାକି କାଉଣ୍ଟ ୱାଇଜ୍ ଆମେ ସମସ୍ତେ ଜାଣିଛୁ। ତ ଏଇଟା ଏତେ ଏଣ୍ଟରଟେନିଂ ଥିଲା ଯେ ଆପଣମାନେ ସେଇଠି ପଡ଼ୁଥିଲା ଟିକିଏକୁ ଆମେ ଛାନିଆ ହେଇଯାଉଥିଲୁ। ତ ଆପଣଙ୍କ ଏଫର୍ଟରେ ଆମ ରିଆକ୍ସନ୍ ଗୁଡ଼ା ବି ତା ସହିତ ଯାଉଥିଲା। ବହୁତ ବଢ଼ିଆ ଲାଗିଲା, ଆମକୁ ଏଙ୍ଗେଜ୍ କରିକି ରଖିଲା, ବହୁତ ବଢ଼ିଆ ଲାଗିଲା।
Thank you. ଗୋଟେ ଜୋରଦାର ତାଳି ହେଇଯାଉ। ମୁଁ ଏବେ ପଚାରିବି ଲିପ୍ସା ମ୍ୟାମ୍କୁ, କେମିତି ଲାଗିଲା?
ମୁଁ ତ ପୁରା ଏମିତି ଦେଖୁଥିଲି କେତେଟା ରିଙ୍ଗ ଭିତରେ ରହିବ ତାଙ୍କର ଷ୍ଟିକ୍ ଭିତରେ, ଅପେକ୍ଷା କରିକି ଥିଲି। ଆଣ୍ଡ ଜ୍ୟୋତିପ୍ରଭା ମ୍ୟାଡ଼ାମ୍, ବାପରେ, ଆପଣ ଯେମିତି ଡାନ୍ସ କଲେ, ଡାନ୍ସ କମ୍ପିଟିସନରେ ଯେତେ ବଢ଼ିଆ ଡାନ୍ସ କରନ୍ତି, ଏଇଥିରେ ପୁରା ଦିଲ ଖୋଲା ଡାନ୍ସ, ପୁରା ଆପଣ ଷ୍ଟେପ୍ ବଢ଼ିଆ ଦେଲେ। ବଟ୍ ୟେସ୍, ତିନି ଜଣଙ୍କ ବହୁତ ଭଲ ଚେଷ୍ଟା କରିଛନ୍ତି ଆଉ ଆମକୁ ଗେମ୍ଟି ଦେଖିକି ଆହୁରି ବେଶୀ ଭଲ ଫିଲ୍ ହେଉଛି।
Thank you. ପଚାରିବି ମୁଁ ଜିନା ମ୍ୟାମ୍କୁ।
ଧରାଶ୍ରୀ ମ୍ୟାଡ଼ାମ୍ ଯେତେବେଳେ ଷ୍ଟାର୍ଟ କଲେ, ଆମେ କହୁଛୁ ନା ଏଇଥର ପଡ଼ିଯିବ, ଏଇଥର ପଡ଼ିଯିବ, ଏଇଥର, ମାନେ ହାର୍ଟଲି ଚାହୁଁଥିଲୁ କି ଆହୁରି ଆପଣ ରିଙ୍ଗସ୍ ତା ଭିତରେ ପକାନ୍ତୁ, ବଟ୍ ଭଲ ଟ୍ରାଏ କଲେ। ଦୀପ୍ତିପ୍ରଭା ମ୍ୟାଡ଼ାମ୍ ତ ଯାହା ବି ହଉ ଦୌଡ଼ା ଦୌଡ଼ି କରିକି ତିନିଟା ପକେଇଦେଲେ। ବାକି ରହିଲା ଜ୍ୟୋତିପ୍ରଭା ମ୍ୟାଡ଼ାମ୍, ଆପଣ ନିହାତି ଖେଳକୁଦରେ ପୁରା ମାଷ୍ଟର ଥିବେ ଆଗରୁ, ସେଇଥିପାଇଁ ଆପଣଙ୍କ ଡାନ୍ସ ବି ଭଲ ଲାଗିଲା, ଆପଣ ବି ପୁରା ବଢ଼ିଆ ଜମେଇ ଦେଲେ ଏଇଠି, ବହୁତ ବଢ଼ିଆ ଲାଗିଲା।
Thank you. ପରେ ପଚାରିବି ମୁଁ ସ୍ମିତା ଅପାଙ୍କୁ, ଆମ ସ୍ପେଶାଲ ଜଜ୍କୁ, କେମିତି ଲାଗିଲା?
ବହୁତ ହି ସୁନ୍ଦର ଭାବରେ ଖେଳିଲେ, ସୋ ଭେରି ବ୍ରାଭୋ ଆପଣଙ୍କୁ। ମୁଁ ବହୁତ ଖୁସି ଲାଗିଲା ଦେଖିକି। ଆଉ ଦୀପିକା ମ୍ୟାଡ଼ାମ୍ ଆଉ ଧରାଶ୍ରୀ ମ୍ୟାଡ଼ାମ୍, ଆପଣମାନେ ବି ବଢ଼ିଆ ଏନ୍ଜୟ କରିଛନ୍ତି, ସ୍ପୋର୍ଟିଂ ସ୍ପିରିଟ୍ରେ ଖେଳିଛନ୍ତି। So thank you very much.
Ma'am, ଗୋଟେ କଥା କହିବି, ଗେମ୍ ବୁଝିଲା ବେଳକୁ ମୋ ଲାଇନ୍ ପଳେଇଥିଲା। ସେ ମୁଁ ଫାଷ୍ଟ ଯେଉଁ ଖେଳିଲି, ମୁଁ ଭାବିଲି ଯେ ସିଧା ହେଇକି ଏମିତି ଛଡ଼ାଯିବ, କିନ୍ତୁ ସମସ୍ତେ ଏଇଭଳି ବେଣ୍ଡ ହେଇକି ଏଇଭଳି ଟିକେ ହେଇଯାଉଛନ୍ତି, ତ ତାଙ୍କ ପାଖକୁ ଚାଲି ଯାଉଥିଲା।
ହଁ,
ହଁ, ମୁଁ ବୁଝିଲି ପଛରେ, ସେତେବେଳେ ମୁଁ ସରିଯାଇଥିଲା ମୋ ଟାଇମ୍।
ଗେମ୍ ସରିଗଲାଣି ନା? ହୁଏ ସେମିତି, ହୁଏ ସେମିତି, ଠିକ୍ କଥା। ଠିକ୍ ଅଛି, କିଛି ନାହିଁ, ଆପଣ ସେଟା ଏନ୍ଜୟ ତ କଲେ। ମୁଁ କହିବି ପ୍ରତ୍ୟେକ ମୁମେଣ୍ଟ, ଗେମ୍ସ, ଟାସ୍କ ସବୁ ଏନ୍ଜୟ ଯେମିତି କରୁଛନ୍ତି, ତାଠୁ ଭରପୁର ଏନ୍ଜୟ କରନ୍ତୁ, କାରଣ ଏଇ ମୁମେଣ୍ଟ, ଏଇ ସମୟ ମିଳିବ ନାହିଁ ସବୁବେଳେ। ସେ ମିଳିଛି ମାନେ ଭରପୁର ଏନ୍ଜୟ ନିହାତି କରିବା ଦରକାର। ଆପଣଙ୍କ ଭିତରେ ସେ ଖୁସିଟା ନିହାତି ଦେଖାଯିବା ଦରକାର। So thank you very much, ଆମେ ସମସ୍ତେ ଏନ୍ଜୟ କଲୁ।
Thank you.
ମୁଁ ପଚାରିବି ସୋମାନି ମ୍ୟାମ୍କୁ କେମିତି ଲାଗିଲା?
ସ୍ମିତା ଆପା ଯେମିତି କହିଲେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍, ମୁଁ ସ୍ମିତା ଆପାଙ୍କୁ ବହୁତ ପିଲାବେଳୁ ଜାଣିଛି। ଇନଫ୍ୟାକ୍ଟ ମୋଠୁ 3-4 ବ୍ୟାଚ୍ ଉପରେ ସେ ପଢ଼ୁଥିଲେ, ଆମେ ଗୋଟେ ସ୍କୁଲରେ ବି ପଢ଼ୁଥିଲୁ। ଆଉ ସେ ଆକ୍ଚୁଆଲ ବହୁତ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ତାଙ୍କ ଭିତରେ ଅଛି। ସେ ଏନ୍ସିସିରେ ବହୁତ ଭଲ କରନ୍ତି, ଏକଦମ ରାଗିବାଲା ସର୍ଜନ, ବାଡ଼ି ଧରିକି ଗୋଡ଼େଇଲା ବାଲା ସର୍ଜନ ଥିଲେ। ଆଉ ସେଇଟା ଦେଖିଛି ତାଙ୍କର ସେଇ ରୂପ। ତ ଆପଣ ଯଦି ସେଇଠି ଟିକେ ଖେଳି ଦିଅନ୍ତେ ଭଲ ଲାଗନ୍ତା। ଜ୍ୟୋତିପ୍ରଭା ମ୍ୟାଡ଼ାମ୍, ଆପଣଙ୍କ ଖେଳ ଦେଖିଲା ପରେ ମୋର ଗୋଟେ ଗୀତ ମନେ ପଡ଼ିଲା, ଦିଲ ତୋ ବଚ୍ଚା ହେଜି। 20 ବର୍ଷ ପରେ ଆମକୁ ଏମିତି ସୁଯୋଗ ମିଳେନି, ଭାବେ ଯେ ଆମେ ବହୁତ ବଡ଼ ହେଇଗଲୁଣି, 20 ବର୍ଷ ପରେ ଗୋଟେ ବାହାଘର ପରେ ସୁଯୋଗ ମିଳେନି ଏମିତି ସବୁ କିଛି ଖେଳିବା ପାଇଁ। ପ୍ରକୃତରେ ଏଇଟା ବହୁତ ବଢ଼ିଆ ପ୍ଲାଟଫର୍ମ, ଆପଣମାନେ ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି, ଆମକୁ ବହୁତ ଭଲ ଲାଗୁଛି ଦେଖିକି। ପୁରୀ ମାନେ ଓଡ଼ିଶାରେ ସମସ୍ତେ ଦେଖୁଥିବେ ଏଇ ପ୍ରୋଗ୍ରାମ୍, ସେମାନେ ବି ଭାବୁଥିବେ ଯେ ଲାଇଫ୍କୁ କିଛି ସମୟ ଏନ୍ଜୟ କରିବା, କମ୍ପିଟିସନ୍ ତ ଗୋଟେ ସାଇଡ଼୍ରେ, ଘରେ ବି ଏମିତି କିଛି ଏନ୍ଜୟ କରିବା, ଝିଅମାନେ ମା' ମାନେ ସବୁ ଏକାଠି ହେଇକି ବହୁତ ଭଲ ପ୍ରୟାସ ରହିବ। ଆଉ ମୋତେ ତ ବହୁତ ଭଲ ଲାଗିଲା ଆପଣମାନଙ୍କର ଖେଳ ଦେଖିକି।
ମ୍ୟାଡ଼ାମ୍, ମୁଁ କହିବା ପାଇଁ ଚାହୁଁଥିଲି, ଅଡ଼ିସନ୍ ଯେବେ ଦେବା ପାଇଁ ଆସିଥିଲି, ମୁଁ ସାର୍କୁ ଗୋଟେ କଥା କହିଥିଲି ଯେ ଆମ ଲାଇଫ୍ଟା ମାନେ ମ୍ୟାରେଜ୍ ପରେ ସଂସାରରେ ମାନେ ରହିଯାଉଛି, ତ ଆମେ ବାହାରକୁ ବାହାରି ପାରୁନେ। ତ ଏଇଟା ଏଇଠି ଆସିଛି ଏଇସବୁ କରିବା ପାଇଁ, ତ ଏନ୍ଜୟ ମାନେ ଏଭ୍ରି ମୁମେଣ୍ଟ ଏନ୍ଜୟ। ତ ମୁଁ କିଛି ଗୋଟେ ମୁମେଣ୍ଟ ମିସ୍ କରେନି ଏନ୍ଜୟ କରିବାର।
ମୁକୁଟ ମିଳୁ ନ ମିଳୁ ଡ୍ୟାନ୍ସ କରିବା।
ନା, ମାନେ କିଛି ବି ମୁମେଣ୍ଟ ମୁଁ ମାନେ ଏନ୍ଜୟ କରିବାର ମୁଁ ମିସ୍ କରେନି, କି ସେମାନଙ୍କର ହଉ କି ମୋର ହଉ କି ଯାହାର ବି ହଉ, ଏନ୍ଜୟ କରିବାର ଅଛି।
ବହୁତ ବଢ଼ିଆ ଥଟ୍, ଗୋଟେ ଜୋରଦାର ତାଳି ହେଇଯାଉ। Thank you so much ଆମ ଜଜେସ୍, ସ୍ପେଶାଲ ଗେଷ୍ଟ ସମସ୍ତେ ନିଜର ମତାମତ ଦେବା ପାଇଁ। ଆଉ ଆପଣ ବି ଯେତେ ସ୍ପୋର୍ଟିଭ ସ୍ପିରିଟ୍ରେ ଖେଳିଲେ, ସେଇଟା ସମସ୍ତଙ୍କୁ ବହୁତ ଭାବେ ମୋଟିଭେଟ୍ କଲା। ତେବେ thank you, ଆପଣମାନେ ଏବେ ବସିପାରିବେ ଏବଂ ଏନ୍ଜୟ କରିପାରିବେ। Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।